ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ଆଉ ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରିଥିବେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଆମ ଘରେ କେହି ନାହାନ୍ତି, ତ ଆଜି ବୋଉର ମୋର ମାଆର ଆମେ ତିନି ଜଣ ଅଛୁ। ତ ଭାଉଜ ବି ପଳେଇଛନ୍ତି ତାଙ୍କ ଘରକୁ, ଖୁସି ବି ପଳେଇଛି। ତ ଆଜି କ'ଣ କରିବା ନା, ଆଜି ଆମେ ଏକୁଟିଆ ଏକୁଟିଆ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ତା ଆଗରୁ କହି ରଖୁଛି, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଗୋଟେ କମେଣ୍ଟ କରନ୍ତୁ, ଆଉ ଲାଇକ୍ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏଠି ବୋଉ ଆମର ପଣସ କଠା କାଟିକି ରଖିନେଇଛି, ପୁରା ଛୋଟ ଛୋଟ କରିକି କାଟି ଦେଇଛି, ପୁରା କଷି ପଣସ କଠା। ତ ଏଠି ଆମର ଡାଲି କମ୍ପ୍ଲିଟ୍ ହେଇଯାଇଛି, ଭାତ ବି ଚୁଲିରେ ବସିଛି। ତ ମୁଁ ଯାଉଛି ମସଲା ହେରିକା କଟାକଟି କରିବି। ମସଲା ହେରିକା କଟାକଟି କରିକି ଆଜି ପଣସ କଷା କରିବା। ତ କେମିତି କରିବା ଆଜି ମୁଁ ଦେଖେଇବି ଆପଣଙ୍କୁ, ମୁଁ ଯେମିତି କରେ ଦେଖେଇବି, ତ ଆପଣମାନେ ବି ନିଶ୍ଚୟ ସେମିତି କରିକି ଏ କରିବେ। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠି ମୁଁ ଛୋଟ ଛୋଟ ପିଆଜ ନେଇଯାଇଛି 5ଟା, 2ଟା ରସୁଣ ନେଇଛି, ଖଣ୍ଡେ ଅଦା ନେଇଛି, ଏଠି ଛୋଟ ଛୋଟ ଟମାଟୋ ନେଇଛି। ତ ଆକୁ ଆମେ ଅଦା ରସୁଣକୁ ଛଡ଼େଇକି ଛେଚିବା, ୟାକୁ ସରୁ ସରୁ କରି ପୁରା କାଟିବା। ତ ଆକୁ ଆମେ ପେଷ୍ଟ କରିବା। ତ ଚାଲନ୍ତୁ, ଏଠି ମୁଁ ଆଗ ପଣସଟାକୁ ସିଝେଇ ଦେଉଛି ଲୁଣ ହଳଦୀ ପକେଇକି। ଏଠି ଛେଚିକି ନେଇଛି ଅଦା ରସୁଣ ଛେଚା, ଏଠି ପିଆଜ, ଏଠି ଟମାଟୋ। ତ ବର୍ତ୍ତମାନ ଦେଖନ୍ତୁ ଏଠି ଡାଲି ହେଇଯାଇଛି, ତ ଏଠି ଭାତ ହେଇଗଲା। ତ ଆମେ ଏବେ ଏଠି ମୁଁ ସିଝେଇ ଦେଉଛି ପଣସ କଠାଟାକୁ, 2ଟା ସିଟି ଦେଇଦେବା ପଣସ କଠା ସିଝେଇକି। ତ ତାକୁ ଗାଳି ଦେଇକି ତାପରେ ମସଲା କରିବା। ତ ବର୍ତ୍ତମାନ ଆମର ପ୍ରେସର 2ଟା ସିଟି ଦେଇ ସାରିଲାଣି। ତ ମୁଁ ଆକୁ ଏବେ ଛାଣିଦେବି। ତାପରେ କ'ଣ କରିବା ନା, ତାପରେ ମସଲା କରିବା। ତ ମୁଁ ଏଠି ଗୋଟା ମସଲା କିଛି ନେଇନି, କାହିଁକିନା ଏଠି ଗୋଟା ମସଲା ଘରେ ଆମର ୟୁଜ୍ କରନ୍ତିନି ବେଶୀ। ତ ମୁଁ ଏଠି ତେଜପତ୍ର ଆଉ ଚିନି ନେଇଛି। ମୁଁ ପିଆଜ ପକେଇକି ଭାଜି ନେଇଛି। ଏଠି ଟିକେ ଭଲକି ଭାଜିଦେବା ପିଆଜଟାକୁ। ଏଠି ହଳଦୀ ପକେଇଦେଲି। ତ ଏଠି ଟିକେ ଲଙ୍କାଗୁଣ୍ଡ ଦେବା, ଅଳ୍ପ ଦେବା। ତ ଭଜା ତ ହେଇଗଲାଣି। ଏଠି ଛେଚାଟା ଦେଇଦେବା, ଅଦା ରସୁଣ ଛେଚା।
ଯୋଉ ଜିନିଷ ଦିଆହେଉଛି।
ଅଦା ରସୁଣ ଛେଚା ଦିଆ ହେଇଗଲା। ଟିକେ ଭଲକି ଭାଜି ନେବା।
ହେମ ଭାଇ କତିରେ।
କାହାକୁ ଗୋଟେ କହି ଆଉ ମୁଁ ପଠାଏ ନାହିଁ।
ମୁଁ ଦେଖିବା ହେମ ଭାଇ।
ଦେଖ, ଟିକେ ଭଲକି ଭାଜି ନେବା, ଟିକେ ଭଲସେ ପାଣି ଦେଇକି ତାକୁ କଷେଇ ନେବା। ଆଳୁ ଆଉ ପଣସକୁ ଛାଣି ନେଇଯାଇଛି। ତ ଏପଟେ ଆମର ମସଲା ହେଇ ଆସିଲାଣି। ତ ମୁଁ ଆ ଦେହରେ ଟିକେ ଚିକେନ୍ ମସଲା ଆଉ ଟିକେ ମିଟ୍ ମସଲା, ଆଉ ଏଠି ମୁଁ କିଛି ଆଡ଼୍ କରିନି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆପଣ ଯଦି ଚାହାନ୍ତି ତ ପକାଇ ପାରିବେ, ଜିରା ଗୁଣ୍ଡ ଧନିଆ ଗୁଣ୍ଡ ପକାଇ ପାରିବେ, ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ବର୍ତ୍ତମାନ ମସଲା ହେଇଗଲାଣି। ତ ଆମେ ଏଠି ଟମାଟୋ ବଟାଟା ଦେଇଦେବା। ଟମାଟୋ ବଟା ଦେଇକି ଆଉ 5 ମିନିଟ୍ ଖଣ୍ଡେ କଷେଇ ନେବା, 15 ମିନିଟ୍ ଖଣ୍ଡେ ନହେଲେ କଷେଇଦେବା। ବନ୍ଦ। ଲୁଣ ସିଝାରେ ଦେଇଥିଲି, ତ ଏଠି ଟିକେ ନାକୁ ହାଲକା ଲୁଣ ପଡ଼ିବ, ବେଶୀ ପଡ଼ିବନି, କାହିଁକିନା ମୁଁ ସିଝାରେ ଏକାବେଳେ ପକାଇ ଦେଇଥିଲି। ତ ଆମର ମସଲା ହେଇ ଆସିଲାଣି। ତ ବର୍ତ୍ତମାନ ଆମର ମସଲା ହେଇଗଲା। ତ ମୁଁ ଏଠି ସିଝେଇକି ରଖିଥିଲି, ତାକୁ ପକାଇ ଦେଉଛି ପଣସ କଠା।
ସୁନ୍ଦର ଲାଗିବ ଖାଇବାକୁ। ମୁଁ ଯେତେବେଳେ ଅନମ୍ୟାରିଡ଼ ଥିଲି, ସବୁବେଳେ କରେ, ମୋତେ ବହୁତ ଭଲ ଲାଗେ ତରକାରୀ। ପଣସ କଠା ତରକାରୀ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଏବେ ଭାଜି ଆସିଲାଣି। ଆଉ ଟିକେ ମସଲାରେ ମୁଁ ତାକୁ ଭଲସେ ଭାଜି ନେଲି, କାହିଁକିନା ଆକୁ ଆଉ ଟିକେ ଅଲଗା ଭାଜିଥିଲେ ଭଲ ହେଇଥାନ୍ତା। ତ ମୁଁ ଭାଜିବାକୁ ସମୟ ନଥିଲା, ତ ମୁଁ ଏଇ ମସଲା ଦେହରେ ତାକୁ ଭାଜି ନେଇଛି। ତ ଏବେ ଆମେ ପାଣି ଦେଇଦେବା। ଆଉ ଆର ଟେଷ୍ଟ ପୁରା ମଟନ୍ ଭଳିଆ ଟେଷ୍ଟ। ମଟନ୍ ବି ଏତେ ଟେଷ୍ଟ ଲାଗିବନି, ଆ ଟେଷ୍ଟ ଯେମିତି ଲାଗିବ ପଣସ କଠା। ତ ମୁଁ ଏଠି ପାଣି ଦେଇଦେଇଛି। ତ ଆର କଲର୍ ତ ବହୁତ ବଢ଼ିଆ ଆସୁଛି। ତ ଆକୁ ଆମେ ସିମ୍ କରିକି 10 ମିନିଟ୍ ଫୁଟିବାକୁ ଦେବା, ତାପରେ ଦେଖିବା। ଆଉ ମୁଁ ଏଠି ଘୋଡ଼େଇ ଦେଇଛି। ତ ମୁଁ ଏଠି ଗ୍ୟାସ୍ ସିମ୍ କରିନେଉଛି, 10 ମିନିଟ୍ ପରେ ଦେଖିବା। ତ ଏଠି ଆମର ହେଇଗଲାଣି, ଦେଖନ୍ତୁ। ତ ଏବେ ଗରମ ମସଲା ଦେଇକି ବନ୍ଦ କରିଦେବା।
ଯୋଉ ପେସେରେ।
ଆମ ଖାଇବା ରେଡ଼ି। କିଏ ଖାଇବ? କ'ଣ କହିଲୁ? ଚକଟା।
ଆରେ ନାଇଁ, ଆଉ ଗୋଟେ ଲାଇନ ବାଲା ପଇସା ଆସିଲେ କି ଚିନ୍ତା ପଇଲାନି।
ତ ମୁଁ ଆଜି ସନ୍ଧ୍ୟାବେଳ ହେଲାନି, ତ ମୁଁ ଏଠି ଡ୍ରେସ୍ ହେରିକା ସବୁ, ଝିଅର ମୋର ଶାଢ଼ୀ ହେରିକା ସବୁ ଭଙ୍ଗା ଭଙ୍ଗି କରି ରଖିସାରିଲାଣି ଗଡ଼ରେଜରେ, କାହିଁକିନା କାଲି ପଳେଇବୁ ଘରକୁ। ତ କାହିଁକିନା ମୁଁ ସବୁ ଜିନିଷପତ୍ର ସବୁ ଛାଡ଼ିକି ଯାଏ, ଏଠି ସେଠି ସବୁ ପଡ଼ିଥାଏ, ଚାରି ଘର ଯାକ ସବୁଠି ଥୋଇ ଦେଇଥିବି ଗୋଟେ ଗୋଟେ ଜିନିଷ। ତ ମୁଁ ଏଠି ସବୁ ଭାଙ୍ଗିକି ଥୋଇ ଦେଇଛି, ଖାଲି ଗଲା ବେଳକୁ ନେଇକି ଯିବା। ତ ଗେଲୁ ମା ତ ଏବେ ଆସିନାହାନ୍ତି, କାହିଁକିନା ସେ ଅଛି ଭାଉଜଙ୍କ ଘରେ, ଏଇନା ଆସି ପହଞ୍ଚିବ। ତ ମୁଁ ସେଥିପାଇଁ ସେ ଆସିଲେ ତାକୁ ଟିକେ ପାଠ ପଢ଼େଇବି। ତ ପାଠ ପଢ଼ା ଟିକେ ନେଗ୍ଲେକ୍ଟ ହେଇଗଲା। ତ ସେ ଆସିଲେ ତାକୁ ପାଠ ପଢ଼େଇବି, ସେଥିପାଇଁ ମୁଁ ସବୁ ଭଙ୍ଗା ଭଙ୍ଗି କରି ଥୋଇ ଦେଇଛି। ଆଉ ଯାହା ପଡ଼ିଥିବ ଖୋଜାଖୋଜି କରି କାଲି ଥୋଇବୁ। ତ କାଲି ଟିକେ ବାହାରକୁ ଯିବାର ଅଛି ବୁଲିବାକୁ ବାହାରକୁ ନୁହଁ, ଦାଦାଙ୍କ ଘରକୁ ଯିବାର ଅଛି। ତ କାଲି ଟାଇମ୍ ହେବନି ବୁଲାବୁଲିରେ, ତ ଆସିଲେ ସାଙ୍ଗେ ସାଙ୍ଗେ ଘରକୁ ପଳେଇବୁ, କାହିଁକିନା କାଲି ଯଦି ଘରକୁ ନ ଯାଉଛି, ଏ ସପ୍ତାହଟା ଯାକ ଯାଇ ହେବନି, ତ ଯିବାକୁ ପଡ଼ିବ ଯାହାହେଲେ। ତ ସେଥିପାଇଁ ମୁଁ ସବୁ ପ୍ୟାକିଂ କରିସାରିଲାଣି, ଖାଲି ବାହାରେ ମ୍ୟାକ୍ସି ରହିଲା, କାଲି ଗାଧେଇକି ପିନ୍ଧା ହେବ। ଆଉ କ'ଣ, ଆଉ ଯାହା ଛାଡ଼ିଥିବି ଭାଇ ନେଇକି ସବୁ ଯିବେ, ଦେଇକି ଆସିବେ। ତ ଚାଲନ୍ତୁ ଏବେ ଟିକେ ଚାହା କରିକି ପିଇବା, କାହିଁକିନା ଥୁଆ ଥୁଇ କଲାବେଳକୁ ସମୟ ଗଲାଣି। ଶୋଇଥିଲି, ଶୋଇକି ଉଠିକି ସବୁ ରେଡ଼ି କରୁଛି। ତ ଟିକେ ଚାହା ପିଇବା। ମୋର ଏଠି ସବୁ ମେକଅପ୍ ଜିନିଷ ଏଠି ଥୋଇଛି, ଆଉ ଯାହା ବାକି ରହିଲା ସବୁ ରାତିରେ ରଖିନେବା। ତ ଚାଲନ୍ତୁ ଟିକେ ଚାହା ପିଇବା। ତ ବର୍ତ୍ତମାନ ମୁଁ ଏବେ ଚାହା ପିଇକି ଆସିଲି। ତ କାହିଁକି ନା ଘରେ କେହି ପିଇନାହାନ୍ତି, ମୁଁ ଏକୁଟିଆ ପିଇଦେଲି। ବାପା ଆସିଲେ ଆମେ ସମସ୍ତେ ସାଙ୍ଗ ହେଇକି ପିଉ। ତ ମୋତେ ଟିକେ ଭଲ ଲାଗୁନି ଘରକୁ ଯିବି ଭାରି ବୋଲି, ସତରେ ଭଲ ଲାଗୁନି, ଆଜି ଟେନସନ୍ ଲାଗୁଛି, ମୁଣ୍ଡ ଟିକେ କ'ଣ ହେଉଛି, ଯିବାକୁ ଇଚ୍ଛା ନାହିଁ, ବଟ୍ ଯିବାକୁ ତ ପଡ଼ିବ ଘରକୁ। ମନ ବହୁତ ଦୁଃଖ। ତ ମୁଁ ଏଠି ଟିକେ ବାହାରକୁ ଯାଇକି କିଛି କିଣାକିଣି କରିପାରିନି, କାହିଁକିନା ଭାଇ ଡ୍ୟୁଟି ପଳେଇଲେ, ତ ଗେଲୁ ବାବା ଆସିଲେ ନାହିଁ, ତ ବହୁତ ପ୍ରୋବ୍ଲେମ୍ ହେଲା। ତ କାଲି ସେ ଆସୁଛନ୍ତି, ଯଦି ହେବ କାଲି ଦାଦାଙ୍କ ଘରକୁ ଯିବୁ, ତ ସେଠି ବାଟରେ କିଛି କିଣାକିଣି କରିବୁ। ତ ମୁଁ କିଛି କିଣାକିଣି କରିନି, ମନ ବହୁତ ଦୁଃଖ। ତ ଦେଖିବା କ'ଣ ମୁଁ କିଣାକିଣି କରୁଛି ଆଉ କ'ଣ କ'ଣ ନେଉଛି, ମୁଁ ଦେଖେଇବି ଆଉ ଗୋଟେ ଦିନ। ତ ଆପଣମାନେ ଭିଡ଼ିଓଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ ଶେଷ ଯାଏଁ। ମୁଁ ଏଇଠି ବାହାରେ ବସିଛି, ଗେଲୁକୁ ଅପେକ୍ଷା କରୁଛି, ଗେଲୁ ଆସୁଛି। ମୀରା ଏବେ ଆସିକି ବସିଛନ୍ତି, ତାଙ୍କ ସାଙ୍ଗକୁ ଅପେକ୍ଷା କରୁଛନ୍ତି। କାଲି ଆମେ ଯାଉଛୁ ଆରି ମୀରା ଦେଇ, ମିସ୍ କରିବୁ ତତେ। ଆଉ ମୀରା ଆକ୍ଚୁଆଲି ସବୁବେଳେ ଆମ ଘରେ, କାହିଁକିନା ଖୁସିରେ ତାର ଖେଳନ୍ତି। ତ ଖୁସି ପଳେଇଛି ବୋଲି ସେ ଆସିକି 3-4 ଥର ଖୋଜିକି ଗଲାଣି। ଆଉ ଖୁସି ମା ଆସିନାହାନ୍ତି, ଆଉ ମୀରାକୁ ଆମେ ବହୁତ ମିସ୍ କରିବୁ ନା ମୀରା? ମୀରା ଏଇଠି ବସିଛି, ଆମେ ସବୁ ଦାଣ୍ଡରେ ବସିକି ଗେଲୁକୁ ଅପେକ୍ଷା କରୁଛୁ, ଗେଲୁ ମା କେତେବେଳେ ଆସିବେ। ଆମେ ଏଠି ବସିଛୁ।
ଏଇନା ଆସିବ।
କାହିଁକିନା ଗେଲୁ ମା ତ ଏବେ ବାହାରିକି ଆସୁନି। ଗେଲୁ ମା ଆସିଲେ ତାକୁ ପାଠ ପଢ଼ିବାକୁ ପଡ଼ିବ, ତ ସେଇଥିପାଇଁ ସେ ଲୁଚୁଛି। ତ ଆସିଲେ ତାକୁ ବହୁତ ବାଡ଼େଇବି।
ନା ମୀରା ଦି, ବାଡ଼େଇବି। ବର୍ତ୍ତମାନ ଖୁସି ମା ଏବେ ଆସି ପହଞ୍ଚି ଯାଇଛନ୍ତି। ତ ସେ ଏବେ ମାଡ଼ ଖାଇକି ଟିକେ ବସିଛନ୍ତି, କାହିଁକିନା ପାଠ ପଢ଼ା ପ୍ରତି ଟୋଟାଲି ଇଣ୍ଟରେଷ୍ଟ ନାହିଁ। ତ ଖାଲି ମାଜା ପିଇବି, କୁରକୁରି ଖାଇବି, ଚକୋଲେଟ୍ ଖାଇବି, ଗୁପଚୁପ୍ ଖାଇବି, ସବୁ ଏମିତି। ତ ଏବେ ମାଡ଼ ଖାଇଲେ କାନ୍ଦିକି ଏବେ ତାଙ୍କ ବ୍ୟାଗ୍ ଥୁଆଇଛି, ଏବେ ସେ ପାଠ ପଢ଼ିବେ। ତ ଆମେ ଏଠି ଭିଡ଼ିଓଟି ରଖିବା।